ଦୁର୍ଭାଗ୍ୟଜନକ ଏବଂ ଏକ ପ୍ରାୟୋଜନ ଜନିତ ଯୋଉ କାର୍ଯ୍ୟକ୍ରମ, ତାର ସରବ୍ୟ ହେବା ଏବଂ ନୈତିକ ଦୃଷ୍ଟିରୁ ସରକାରଙ୍କୁ ମଧ୍ୟ ସମାଲୋଚନା ରକ୍ଷା କରିବା ପାଇଁ ସେ ଇସ୍ତଫା ଦେଇଛନ୍ତି। ବିଶେଷ କରି ତାହା ଓଡ଼ିଶା ପ୍ରେକ୍ଷାପଟରେ ଅତି ଗୋଟିଏ ଦୁଃଖଦ ବାର୍ତ୍ତା, କାରଣ ବିଗତ 12 ବର୍ଷ ଧରି ସେ କେନ୍ଦ୍ରରେ ମନ୍ତ୍ରୀ ଥିବା ସମୟରେ ଓଡ଼ିଶାର ଯୋଉ ବହୁବିଧ ବିକାଶ ହେଇଛି, ଓଡ଼ିଶାର ଇତିହାସର ପରିବର୍ତ୍ତନ ହେଇଛି, ଭାରତ ଇତିହାସର ପରିବର୍ତ୍ତନ ହେଇଛି, ପାଇକ ସଂଗ୍ରାମ ଠାରୁ ଆରମ୍ଭ କରି ଅନେକ ବିକାଶମୂଳକ କାର୍ଯ୍ୟକ୍ରମ ହେଇଛି, ତାର ଇତିହାସ ତାକୁ କୌଣସି ପ୍ରକାର ପରିସ୍ଥିତି ଅଣଦେଖା କରିପାରିବ ନାହିଁ। ପ୍ରଶ୍ନ ଉଠୁଛି, ପ୍ରଶ୍ନପତ୍ର ଲିକ୍ ତ ଗୋଟେ ନୂଆ ଘଟଣା ନୁହେଁ। ଭାରତ ବର୍ଷରେ ଅନେକ ସମୟରେ 2005ରୁ 2014 ଭିତରେ 9 ଥର ମଧ୍ୟ ହେଇଛି। କେବେ ମଧ୍ୟ କୌଣସି ଇସ୍ତଫା ପତ୍ର କେହି ଦେଇନାହାନ୍ତି। ଏବଂ ଯେତେବେଳେ ପୂର୍ବତନ ଶିକ୍ଷାମନ୍ତ୍ରୀ କୁହାଯାଇଛି, ନିଟ୍ ପେପର ବର୍ତ୍ତମାନ ପ୍ରକାଶ ପାଇଲା, ଆପଣ ନୈତିକ ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ, ସିଏ କହିଲେ ନିଟ୍ ପେପର ପରୀକ୍ଷା ପେପର କଣ ପ୍ରସ୍ତୁତ କରେ ଶିକ୍ଷା ବିଭାଗ ନା ଶିକ୍ଷାମନ୍ତ୍ରୀ? ସେ ତାଙ୍କର ଉତ୍ତର ଯୋଉ ସେଇ ବ୍ୟକ୍ତି ମଧ୍ୟ ଇସ୍ତଫା ଦାବି କରୁଛି। ତେଣୁ ପ୍ରଶ୍ନ ହଉଛି, ଯେଭଳି ଭାବରେ ପ୍ରଶ୍ନପତ୍ର ଲିକ୍ ପରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ପୁନଃ ପରୀକ୍ଷା କରି ତା ଫଳ ପ୍ରକାଶ ପାଇଲାଣି, ପିଲାମାନେ ମଧ୍ୟ ନାମ ଲେଖାଇବା ପାଇଁ ବିଭିନ୍ନ ଜାଗାରେ ମଧ୍ୟ।
ଶତପଥୀ, ସେଇଠି ହିଁ ଗୋଟିଏ କଥା ହିଁ ଅଟକି ଯାଇଛି ଯେ ପୁନଃ ପରୀକ୍ଷା ହେଲା, ସଫଳତାର ସହ ଅନେକ ପିଲା ପରୀକ୍ଷା ଦେଲେ ଆଉ ସଫଳତା ମଧ୍ୟ ହାସଲ କଲେ। ନିଜେ ମଧ୍ୟ ସେମାନେ ସ୍ୱୀକାର କଲେ ଯେ ପୁନଃ ପରୀକ୍ଷା ପାଇଁ ସେମାନଙ୍କର ଆଜି ରେଜଲ୍ଟ ଭଲ ହେଇଛି, କିନ୍ତୁ ତାପରେ ଯନ୍ତର ମନ୍ତରରେ ଏଭଳି ଏକ ଉଦ୍ବେଗଜନକ ସ୍ଥିତି।
ଏ କଥାଟା ହଉଛି, ଇଏ ତ ନଥିଲା ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫାଟା କେବଳ ନିଟ୍ ପେପର ପାଇଁ। ତା ଭିତର ଅସଲ କାରଣଟା ହଉଛି ଯୋଉ 2020ର ଶିକ୍ଷା ସଂସ୍କାର, ଏଇଟାକୁ ସମସ୍ତେ ବୁଝିବା ଦରକାର। ତେଣୁ ଯେତେବେଳେ ଯୋଉ ଶକ୍ତି ମାନେ ସେମାନେ ଦେଖିଲେ ଯେ ଯୋଉ 1947 ମସିହା ପରେ ଯୋଉ ବ୍ରିଟିଶ ପ୍ରାୟୋଜିତ କାର୍ଯ୍ୟକ୍ରମ ଆଧାରରେ, ଯୋଉ ମିଥ୍ୟା ତଥ୍ୟକୁ ଆଧାର କରି ଅଥବା ସତ୍ୟକୁ ଅଣଦେଖା କରି ଯୋଉ ସତ୍ୟ ପ୍ରକାଶ ପାଇଥିଲା, ତାର ଯେତେବେଳେ ଅବଲୋକନ କରାଗଲା ଏବଂ ତାକୁ ଯେତେବେଳେ ପାଠ୍ୟକ୍ରମରେ ସନ୍ନିବେଶିତ କରାଗଲା, ନିଶ୍ଚିତ ଭାବରେ କିଛି ବ୍ୟକ୍ତିଙ୍କର ଗାତ୍ରଦାହ ହେଇଛି। ସେ ଯୋଜନାବଦ୍ଧ ଭାବରେ ଏଇ ଆନ୍ଦୋଳନ ରୂପ ଦେଇଛନ୍ତି। ଯଦି ଆନ୍ଦୋଳନ କରିବାର ଥିଲା, ନିଟ୍ ପେପର ଲିକ୍ ହେଲା ପରେ କରିଥାନ୍ତେ, ପୁନଃ ପରୀକ୍ଷା ପାଇଁ ଦାବି କରିଥାନ୍ତେ, ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥାନ୍ତେ। ଯେତେବେଳେ ପରୀକ୍ଷା ପୁନଃ ପରୀକ୍ଷା ସରି ପୁଣି ସୁଚାରୁ ରୂପେ ସରି ଅତି ସୁନ୍ଦର ଅତି ନିର୍ଦ୍ଧାରିତ ସମୟ ପୂର୍ବରୁ ତାର ପରୀକ୍ଷା ଫଳ ପ୍ରକାଶ ପାଇ ସେ ପରୀକ୍ଷାରେ କୃତକାର୍ଯ୍ୟ ହେଇଥିବା ବ୍ୟକ୍ତିମାନେ ଯୋଉ ଭାବରେ ତାଙ୍କର କୃତଜ୍ଞତା ଭାଷା ଦେଇଛନ୍ତି, ତାହା ମଧ୍ୟ ସାମାଜିକ ଗଣମାଧ୍ୟମରେ ପ୍ରତିଫଳିତ ହେଇଛି। ଏଭଳି ପରିସ୍ଥିତିରେ ଯୋଉ ଆନ୍ଦୋଳନଟି ଚାଲୁଥିଲା, ସେ ଆନ୍ଦୋଳନ ପୁନଃ ସମସ୍ତ ପୃଷ୍ଠଭୂମିକୁ ପର୍ଯ୍ୟାଲୋଚନା କଲେ ଆନ୍ଦୋଳନରେ କେତେ ଜଣ ଛାତ୍ର ଥିଲେ, ଯାହା ଯୋଉମାନେ ପୁରା କହୁଥିଲେ ବିଏ ପଢୁଥିଲେ, କିନ୍ତୁ ତାଙ୍କୁ ବିଏ ର କଣ ଫୁଲ ଫର୍ମ କଣ, ବ୍ୟାଚଲର ଅଫ ଆର୍ଟସ କହିପାରୁନଥିଲେ। ତେଣୁ ତମେ ସେ ଯୋଉ କଥା ଗୁଡ଼ିକ ନୁହେଁ, ଇଏ ଗୋଟେ ଯୋଜନାବଦ୍ଧ କାର୍ଯ୍ୟକ୍ରମ, ତାର ଶିକାର ହେଲେ। ଏବଂ ଦ୍ୱିତୀୟ କଥା, ନୈତିକ ଦୃଷ୍ଟିରୁ ଇସ୍ତଫା ଦେଇ ସରକାରଙ୍କୁ କାଠଗଡ଼ାରୁ ଉଦ୍ଧାର କରିବା ତାଙ୍କର ନୈତିକ କର୍ତ୍ତବ୍ୟ ଥିଲା, ଯାହା ସମ୍ପାଦନ କରିଛନ୍ତି। କିନ୍ତୁ ମାନେ ସାମଗ୍ରିକ ଭାବରେ ଦେଖିଲେ ଆମ ଓଡ଼ିଶାବାସୀଙ୍କ ପାଇଁ ବା ଓଡ଼ିଶା ପାଇଁ ଇଏ ଏକ ଦୁଃଖଦ ବାର୍ତ୍ତା। କିନ୍ତୁ ନୈତିକ ଦୃଷ୍ଟିରୁ ଏବଂ ନିଜର ଯୋଉ ଭୂମିକା ବିଗତ 12 ବର୍ଷ ଧରି ଜଣେ କେନ୍ଦ୍ରମନ୍ତ୍ରୀ ଭାବରେ, ବହୁବିଧ ବିକାଶର ସ୍ରଷ୍ଟା ଭାବରେ, ବହୁବିଧ ସଂସ୍କାରର ସ୍ରଷ୍ଟା ଭାବରେ ଯୋଉଭଳି ପଦକ୍ଷେପ ନେଇ, ଜଣେ ସଂସଦୀୟ ଅଭିଜ୍ଞ ବ୍ୟକ୍ତିତ୍ୱ ଭାବରେ, ବୈଧାନିକ ପ୍ରଜ୍ଞାଯୁକ୍ତ ବ୍ୟକ୍ତିତ୍ୱ ଭାବରେ, ଜଣେ ଦକ୍ଷ ସୁଦକ୍ଷ ମନ୍ତ୍ରୀ ଭାବରେ ସେ ଯୋଉ ପଦକ୍ଷେପ ନେଇଛନ୍ତି, ତାହା ତାଙ୍କୁ ଇତିହାସ କୌଣସି ପ୍ରକାର ଅଣଦେଖା କରିପାରିବ ନାହିଁ। ଏହା ନୁହେଁ ଯେ ସିଏ ପୁଣି ମନ୍ତ୍ରୀ ନ ହେବେ, ଇଏ ଗୋଟିଏ କଥା। ଇଏ ଯେହେତୁ ଇଏ ବର୍ତ୍ତମାନର ସମୟରେ ସେ ଅନୁଭବ କଲେ ଯେ ମୋ ଯୋଗୁ କାହିଁକି ଏଭଳି ଭାବରେ ମୋର ଯଦି ଇସ୍ତଫା ଯଦି ଏ ପ୍ରକାର ସରକାରଙ୍କୁ ସମାଲୋଚନା କରି ରକ୍ଷା କରିପାରିବ ଆଉ ଏବଂ ଯୋଉ ପ୍ରାୟୋଜିତ ଆନ୍ଦୋଳନ ବନ୍ଦ ହେଇଯିବ, ତେଣୁ ମୋର ଇସ୍ତଫା ଦେବା ଉଚିତ, ତାହା ହିଁ ସେ ସମ୍ପାଦିତ କରିଛନ୍ତି। ସେଥିପାଇଁ ମଧ୍ୟ ସେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍ତି ଏବଂ ତାଙ୍କୁ ମଧ୍ୟ ଧନ୍ୟବାଦ ଏବଂ ଅଭିନନ୍ଦନ।
ନିହାତି ରୂପେ ଶ୍ରୀ ଶତପଥୀ, ଯାହା ଆପଣ କହୁଥିଲେ ଯେ ସରକାରଙ୍କୁ କାଠଗଡ଼ାରୁ ଉଦ୍ଧାର କରିବା ପାଇଁ ଇଏ ନୈତିକତା ଦୃଷ୍ଟିରୁ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀ ଶତପଥୀ। ଆମ ସହିତ ବରିଷ୍ଠ ସାମ୍ବାଦିକ ମଧ୍ୟ ଯାହା ଆଲୋଚନା କରୁଥିଲେ ଯେ ଇଏ ଗୋଟିଏ ପ୍ରାୟୋଜିତ ଥିଲା ଯନ୍ତର ମନ୍ତରେ ଯେଉଁ ବିଦ୍ରୋହ ଦେଖିବାକୁ ମିଳିଛି, କାହିଁକିନା ସୁଚାରୁ ରୂପେ ପରୀକ୍ଷା ହେଲା, ପୁନଃ ନିଟ୍ ପରୀକ୍ଷା ହେଲା, ରେଜଲ୍ଟ ମଧ୍ୟ ଆସିଲା, କିନ୍ତୁ ତାପରେ ଏଭଳି ଏକ ବିବାଦ ସୃଷ୍ଟି କରିବା ପଛରେ କାରଣ କ'ଣ ଥିଲା? ଇଏ ଜାଣି ଜାଣି ଟାର୍ଗେଟ କରାଯାଇ ନଥିଲା ତ? ଏମିତି କିଛି ଦିଗ ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି।